କରିବା ଦରକାର ନାହିଁ। ଅଧା ଏବେ କହ, ତୁ କଣ ସତରେ ସେ ବୀରେନ୍ଦ୍ରକୁ ବାହା ହେଇଛୁ?
ହଁ ବାପା।
ଆରେ, କେତେ ବିଶ୍ୱାସ କରିଥିଲି ତତେ, ସେତିକି ବିଶ୍ୱାସ କରିନଥିଲି ମୋ ନିଶ୍ୱାସକୁ। ଜୀବନ ଠାରୁ ଅଧିକ ଭଲ ପାଇଥିଲି ତତେ। ମୋ ବିଶ୍ୱାସ, ମୋ ଭଲ ପାଇବାର ମୂଲ୍ୟକୁ ଏମିତି ଭାବରେ ଫେରେଇ ଦେଲୁ। ସେ ରାକ୍ଷସଟାକୁ ବାହା ହେଇ ଦୁନିଆ ଦାଣ୍ଡରେ ମତେ ଲୋକ ହସା କରିଦେଲୁ।
କାନିରେ ଗଣ୍ଠି ପକେଇ ରଖିଥିଲି। ହଜିଲା ବେଳେ ତୁ ହଜିଲୁନି, କିନ୍ତୁ ଆଜି ବଡ଼ ହେଇଯିବା ପରେ ଏ ବୋଉର ପଣତ କାନିଟା ତୋ ପାଇଁ ଏତେ ବଡ଼ ହେଇଗଲା। କେମିତି ବା କଲୁ, କେମିତି? ଆଲୋ, ଏତେ ବଡ଼ ଗୋଟେ ନିଷ୍ପତ୍ତି ନବା ଆଗରୁ ଏ ବୋଉ କଥା ତୋର ଟିକେ ବି ମନେ ପଡ଼ିଲାନି? କାହାକୁ ବାହା ହବା ଆଗରୁ ଏ ବୋଉର ମୁହଁଟା ତୋ ଆଖି ଆଗରେ ନାଚି ଉଠିଲାନି?
କଣ ହେଲା ବାପା? ମୋ କଥା ସତ ହେଲା ନା ନାଇଁ? ମୋ କଥା ସତ ହେଲା କି ନାହିଁ?
କିଛି କହନି ରେ ବିକ୍ରମ, କିଛି କହନି। ଆରେ, ଏମିତିରେ ତ ମୁଁ ଝୁଣ୍ଟି ପଡ଼ି ଲହୁ ଲୁହାଣ ହେଇସାରିଲିଣି। କାହିଁକି ମତେ କୁରାଢ଼ୀ କଟୁରୀରେ ହାଣି ଏତେ କଷ୍ଟ ଦଉଛୁ? ଏତେ ଯନ୍ତ୍ରଣା କଣ ମୁଁ ସହିପାରିବି? ତୋ କଥା ସତ ହେଇଛି ରେ ବିକ୍ରମ, ତୋ କଥା ସତ ହେଇଛି। ବିଶ୍ୱାସର ଅମୃତ ଆଜି ଜହର ପାଲଟି ଯାଇଛି। ଛାଡ଼ିବିନି, ଛାଡ଼ିବିନି। ଯେ ମୋ ବିଶ୍ୱାସର ବିଷ ଦେଇଛି, ମୁଁ ତାକୁ ଶାସନ କରିବି, ଗୋଟେ ଶାସନ କରିବି। ଆବେ ବେଇମାନ! ଆବେ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? ଆମ କଥା ତ ଭାବିଲୁ ନାହିଁ। ଏଇ ବୁଢ଼ୀଟା ପୁରା ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୋ ହାତରେ ରାକ୍ଷୀ ପିନ୍ଧାଉଥିଲା। ତା ରାକ୍ଷୀର ପାଉଣା ଦେବାକୁ ଯାଇ ତା ରାକ୍ଷସ ସାଙ୍ଗରେ ବାହାଘର କରିଦେଲୁ, ତା ଜୀବନ ନଷ୍ଟ କରିଦେଲୁ। କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ମାରିନି ବାପା, ମୋର କିଛି ଭୁଲ ନାହିଁ। ମାରନି ମତେ, ମରିଯିବି ବାପା।
ତୋ ଭଳି କୁଳାଙ୍ଗାର ପୁଅ ମରିଯିବା ଉଚିତ। ତୁ ମୋ ଆଦର୍ଶରେ କଳଙ୍କ ଲଗେଇ ଦେଇଛୁ। ତୁ ମୋ ମାନ ସମ୍ମାନକୁ ଗାଁ ଦାଣ୍ଡରେ ନିଲାମ କରିଦେଇଛୁ। ଏଇ ଯୋଗୁଁ ତୋତେ ମାରୁ ମାରୁ ମାରିଦେବି।
ବାପା, କାହିଁକି? କାହିଁକି ଆପଣ ତାକୁ ମାରିଦେବାକୁ ବସିଛନ୍ତି? ତାଙ୍କର ଭୁଲ କଣ?
ଏଇଟା ମୋ ଶାସନ ଅନୁଶାସନକୁ ଭାଙ୍ଗି ଦେଇଛି। ମୋ ଝିଅ ସହିତ ସେ ମଣିଷଟାର ବାହାଘର କରି ତା ଜୀବନକୁ ନଷ୍ଟ କରିଦେଇଛି। ଏଇଟା ମରିଯିବା ଉଚିତ।
ତାହେଲେ ଆସନ୍ତୁ, ପ୍ରଥମେ ମତେ ମାରିଦିଅନ୍ତୁ। ମୋ ସ୍ୱାମୀ ସ୍ତ୍ରୀ ମରିଯିବେ, ତାହେଲେ ମୁଁ କାହିଁକି ବଞ୍ଚିବି? ମୁଁ ବି ମରିଯିବି। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ନାଇଁ ମା, ଏମିତି ଅଶୁଭ କଥା ତୁ ମୋ ଧରନି। ତମେ କେମିତିକା ମଣିଷ? ପୁଅଟାକୁ ତ ଯାହା ମାରିଲ ମାରିଲ, ନୂଆ ବୋହୂଟା ସାଙ୍ଗରେ ତାକୁ ମରିଯିବାକୁ କହୁଛ। ଆରେ, ପାଗଳ ହେଇଯିବ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଏଇ କୁଳାଙ୍ଗାର ପୁଅଟା ମୋତେ ପାଗଳ କରିଦେଇଛି। ପଳା, ପଳେଇଯା ମୋ ଆଖି ସାମ୍ନାରୁ, ନହେଲେ ଏଇଠି ତତେ ମାରୁ ମାରୁ ମାରିଦେବି।
ମତେ ମାରୁ ମାରୁ ମାରିଦିଅ, କିନ୍ତୁ ଏ ଘର ଛାଡ଼ି, ତମକୁ ଛାଡ଼ି ମୁଁ କେବେ ବି କୁଆଡ଼େ ଯିବିନି ବାପା। ତମେ ଏତେ ବଡ଼
ବାପା, ପିଲାଟି ଦିନରୁ ବାପା କିଏ, ମା କିଏ, ସେ କଥା ମୁଁ ଜାଣିନି। ସେଇ ଅନାଥ ଆଶ୍ରମ ହଉଛି ମୋ ଠିକଣା। ଯୋଉଦିନ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, ସେଦିନ ଆପଣ ମତେ କହିଥିଲେ, ମାରେ, ମୁଁ ତୋ ଶ୍ୱଶୁର ନୁହଁ କି ତୁ ମୋ ବୋହୂ ନୁହଁ, ତନୁ ପରି ତୁ ବି ମୋର ଆଉ ଗୋଟେ ଝିଅ। ଆପଣଙ୍କ ମୁହଁରେ କେଇ ପଦ କଥା ଶୁଣି ଭାବି ଦେଇଥିଲି, ଯାହା ହଉ, ମୋ ବାପା ମତେ ମିଳି ଯାଇଛନ୍ତି। ଆଜି ଆମ ଚଉଠି।
ନିଷ୍ପତ୍ତି ଖୁବ୍ କମ୍ ଝିଅମାନେ ନେଇପାରନ୍ତି।
କିନ୍ତୁ ଆପଣ କିଏ ଆପଣ?
ପରିଚୟ ଦେବା ପାଇଁ ମୋତେ ଲାଜ ଲାଗୁଛି ଆଜ୍ଞା। ମୁଁ ଭାବିଥିଲି ଆପଣମାନଙ୍କ ସାମ୍ନାକୁ ଆସିବିନି ବୋଲି, କିନ୍ତୁ ଆପଣମାନଙ୍କ ଯୁକ୍ତିତର୍କ ଶୁଣି ମୁଁ ଭିତରକୁ ଆସିବା ପାଇଁ ବାଧ୍ୟ ହେଲି। ମୁଁ ନିରଞ୍ଜନ ପାଟଯୋଶୀ, ଏଇ ତନୁର ଶ୍ୱଶୁର। ମୋ ପୁଅ ସିନା ଆଜି ଅମଣିଷ ହେଇଯାଇଛି, ମୋ ଉପରେ ଆପଣ ଭରସା ରଖନ୍ତୁ, ଆପଣଙ୍କ ଝିଅର କିଛି ବି ଅସୁବିଧା ହବନି। ଆପଣମାନେ ସମସ୍ତେ ଦେଖିବେ, ଏଇ ଆପଣଙ୍କ ଝିଅ ତନୁ ମୋ ସେ ବାଟ ବଣା ପୁଅଟାକୁ ନିଶ୍ଚୟ ସେଦିନ ଭଲ ବାଟକୁ ନେଇ ଆସିବ।
ହେଲେ ବାବୁ, କାହିଁ ଆକାଶ, କାହିଁ ମାଟି, କାହିଁ ଚନ୍ଦନ ଆଉ କାହିଁ ଧୂଳି ମାଟିରେ ଗଡ଼ି ପଡ଼ିଥିବା ମୋର ଇଚ୍ଛା ତନୁ, ସେ କ'ଣ ଆପଣଙ୍କ ବାରବର୍ଷ ଚଟାଣରେ ବାଟ ଚାଲି ପାରିବ? ତଥାପି ସେ ଯେତେବେଳେ ଆପଣଙ୍କ ପୁଅକୁ ବାହା ହେଇସାରିଛି, ଏ ଘର ପାଇଁ ତା ସମ୍ପର୍କ ବଦଳି ଯାଇଛି। ବାପ ଘର ଅପେକ୍ଷା ଶାଶୁ ଘର ତା ପାଇଁ ଅଧିକା ନିଜର ହେଇଯାଇଛି। ମୋର ଗୋଟେ ଅଳି ରଖିବି ବାବୁ, ମୋ ଝିଅର କିଛି ଦୋଷ ଧରିବେନି, ତା ନହେଲେ ବିଚାରୀଟା ବହୁତ କାନ୍ଦିବ।
ନାଇଁ ସମୁଦ୍ର, ତନୁ ମୋ ଝିଅ ହେଇ ମୋରି ଘରେ ରହିବ। ମୁଁ ଗାଡ଼ି ପାଖରେ ଅପେକ୍ଷା କରିଛି। ଆପଣଙ୍କ ଝିଅ ତନୁକୁ ଗାଡ଼ି ପାଖକୁ ପଠେଇ ଦିଅନ୍ତୁ। ମୁଁ ଆସୁଛି। ନମସ୍କାର, ନମସ୍କାର।
କାନ୍ଦୁଛୁ କାହିଁକି? ତୁ ତ ତୋ ନିଜ ଇଚ୍ଛାରେ ବୀରେନ୍ଦ୍ରକୁ ବାହା ହେଇଛୁ। ହେଲେ ଯିବା ପରେ ମୁଁ ଗୋଟେ କଥା ମନେ ରଖିବୁ, ଏଠି ସିନା ତୁ ଭୁଲ କଲେ ବାପା, ବୋଉ, ମୁଁ ତୋତେ କ୍ଷମା କରିଦେଉଥିଲୁ, ହେଲେ ସେଠି ସମସ୍ତଙ୍କ ମନ ନେଇ ଚଳିବୁ। କାହିଁକିନା ସେଠି ଯଦି ତୁ ଭୁଲ କରୁ, ତୋତେ ସେତେବେଳେ କିଏ କ୍ଷମା କରିବ?
ସଂସାର ବାଟଟା ଭାରି ଖସଡ଼ା ଲୋ ସାଙ୍ଗ। ପାଦ ଚିପି ବାଟ ଚାଲିବୁ, ତା ନହେଲେ ଝୁଣ୍ଟି ପଡ଼ି ଲହୁ ଲୁହାଣ ହେଇଯିବୁ। ସବୁବେଳେ ତୁ ମତେ କହୁଥିଲୁ, ସାଙ୍ଗ, ତୁ ମୋ ଭାଉଜ ହେଇ ଆସିଲେ ମୁଁ ବହୁତ ଖୁସି ହେଇଯିବି। ହେଲେ ଭଗବାନ ତୋ ଖୁସି ସହିଲେନି, ତୋତେ ଆମଠାରୁ ବହୁତ ଦୂରକୁ ପଠେଇଦେଲେ।
ବାପା, ଏ ଘରୁ ଗଲାବେଳେ ସମସ୍ତେ ପଦେ ଅଧେ କିଛି କହିଲେ, ତମେ କଣ କିଛି କହିବନି? ହଁ, କାହିଁକି ନା କହିବ? ମୁଁ ପରା ତମ ଉପରକୁ ହାତ ଉଠେଇଛି। ମତେ ଅଭିଶାପ ଦିଅ ବାପା, ଅଭିଶାପ ଦିଅ ମତେ। ଯିବା ବାଟରେ ମୋର ଯେମିତି ମରଣ ହେଇଯାଏ।
ସବୁ କହିବୁ, ହେଲେ ତୁ ମରିଯିବା କଥା କହିବୁ। ଆରେ, ତୁ କଣ ମତେ ନୂଆ କରି ମାଡ଼ ମାରିନୁ? ଏ ପିଠିକି ପରା କେତେ ଗୋଇଠା ମାରିଛୁ। ଏଇ ଛାତି ଉପରେ ଚଢ଼ିକି ପୁରା ବାଟ ଚାଲିବା ଶିଖିଛୁ। ମୋ କାନ ଧରି ମତେ କହୁ, ବାପା, ତମେ ହାତୀ ହୁଅ, ମୁଁ ତମ ପିଠିରେ ବସିବି। ସେଦିନ ତ ସବୁ ଅଳି ଅଝଟକୁ ସହିଯାଉଥିଲି, ଆଜି ଏ ଝଗଡ଼ାକୁ ସହିପାରିବିନି। ମତେ ତ ଲାଗୁଛି ତୁ ମତେ ମାରିନୁ, ମୋ କୁନି ଝିଅ ତନୁ ଗେଲରେ ତା ବାପାକୁ ଝଗଡ଼ାଟେ ମାରିଛି। ମୁଁ ତୋତେ ଆଶୀର୍ବାଦ କରୁଛି ରେ ବାବା, ତୁ ବୀରେନ୍ଦ୍ରକୁ ଭଲ ମଣିଷ କରିଦେବୁ। ଆମର ବିଶ୍ୱାସ, ବୀରେନ୍ଦ୍ର ଭଲ ମଣିଷ ହେଇଯିବେ। ଆମେ ସମସ୍ତେ ସାଥୀ ହେଇ ଶ୍ରୀକ୍ଷେତ୍ର ଯିବା, କାହିଁକି ନା ବଡ଼ ଆଶା ଆମର ଶରଧା ବାଲି।
ଚାଲ ଏ ଘର ତମକୁ ବାହାରକୁ ଯିବାର ରାସ୍ତା ଦେଖେଇ ସାରିଲାଣି। ରାସ୍ତା କଡ଼ର ସେ ଫୁଟପାଥ ଆମକୁ ହାତ ଧରି ଡାକିଲାଣି। ବାପା, ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ମୁଁ ଗୋଟିଏ ଅନୁରୋଧ କରିବି, ତମେ ମତେ ଶେଷ ଥର ବାଡ଼ାଅ ବାପା। କମ ସେ କମ ଏ ଘର ଛାଡ଼ି ଯିବା ପରେ ତମ ମାଡ଼ କଥାଟା ତୋର ମନେ ରହିବ। ବାଡ଼ାଅ ବାପା, ବାଡ଼ାଅ, ବାଡ଼ାଅ ମତେ।
ନା ଝିଅ, ଆଉ ମୁଁ ତୋତେ ମାରିପାରିବିନି।
ବେଳେ ମତେ କଣ ଲାଗୁଥିଲା ଜାଣିଛୁ? ମୁଁ ଯେମିତି ମୋ ନିଜ ଦେହକୁ ମାରି ଚାଲିଛି। ଯାଇକିରି ଜୀବନ, ତୁ ଚାଲିଗଲେ ମୁଁ ବଞ୍ଚି ପାରିବିନି। ଯେମିତି ପ୍ରଭୁ ରାମଚନ୍ଦ୍ର ଘର ଛାଡ଼ି ଚାଲିଗଲା ପରେ ଦଶରଥ ହା ରାମ ହା ରାମ ହେଇ ଜୀବନ ହାରି ଦେଇଥିଲେ, ସେମିତି ତୁ ଚାଲିଗଲେ ତୋ ବାପାଟା ଜୀବନ ଜୀବନ। ବାପା ମରିଗଲେ ତୁ ଯଦି ଖୁସି ହବୁ, ତାହେଲେ ଯା, ଚାଲିଯା, ହେଲେ ଆସିବୁ ଯୋଉଦିନ ତୋ ବାପାର ମଲା ଖବର ଶୁଣିବୁ ସେଇଦିନ।
ନାଇଁ।
ମୋ ଶବକୁ କାନ୍ଧରେ କାନ୍ଧେଇ ମତେ ଟିକେ ମଶାଣି ପର୍ଯ୍ୟନ୍ତ ନେଇଯା।
ମୁଁ ତମକୁ ଛାଡ଼ି ଘର ଛାଡ଼ି କେବେ ବି କୁଆଡ଼େ ଯିବିନି ବାବା, କେବେ କୁଆଡ଼େ ଯିବିନି।
କାହିଁକି ତାକୁ ଛାତିରେ ଭିଡ଼ି ଧରିଛ ବାପା? ତାକୁ ଯିବାକୁ ଦିଅ।
ନା, ସେ କୁଆଡ଼େ ଯିବନି, ସେଇଠି ରହିବ, ମୋ ପାଖରେ ରହିବ।
ଆଜି ହୁଏତ ତାକୁ ଛାଡ଼ିବନି, କିନ୍ତୁ ଯୋଉଦିନ ସେ ଯିବାକୁ ଚାହିଁବ, ତମେ କଣ ତାକୁ ବାଧ୍ୟ କରି ଅଟକେଇ ଦେଇପାରିବ? ଅଭ୍ୟାସ କର ବାପା, ତା ନହେଲେ ଯୋଉଦିନ ଭାଇ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବ, ବେଶୀ କଷ୍ଟ ପାଇବ ତମେ।
ସବୁଦିନ ପାଇଁ ଚାଲିଯିବ? ଏମିତି କଣ କରୁଛୁ ବିକ୍ରମ? କଣ ହେଇଛି? ଆରେ, ଏମିତି କଣ କରୁଛୁ? ମତେ ସତ କହ, ସତ କହ ବିକ୍ରମ, କଣ ହେଇଛି?
କଥାଟା ମତେ କହିବାକୁ ବାଧ୍ୟ କରିନି ବାପା। କଥାଟା ଶୁଣିଲେ କେବେ ବି ସହିପାରିବନି। ଆକାଶ ତ ମୁଣ୍ଡ ଉପରେ ଛେଲି ପଡ଼ିବ, ତମ ପାଦ ତଳୁ ମାଟି ଖସିଯିବ।
ତଥାପି ସେ କଥାଟା ମୁଁ ଶୁଣିବାକୁ ଚାହେଁ, କହ।
କୁହ ବିକ୍ରମ, ଆମକୁ ଅନ୍ଧାର ଭିତରେ ରଖନି, ପ୍ଲିଜ କୁହ ବିକ୍ରମ, କୁହ।
କହିଦେ ବାବା, ତୋ କଥା ଶୁଣିଲା ବେଳକୁ ଭାରି ଭୟ ଲାଗୁଛି। ଛାତି ଭିତରଟା କେମିତି କେମିତି ହେଇଯାଉଛି। କଣ ହେଇଛି ମୋ ପୁଅର? ତମେ କହ ବାବା, ସତ କଥାଟା କଣ କହ।
ବାରମ୍ବାର ଭାଇର ଦେହ ଖରାପ ହେଲା। ମୁଁ ତାକୁ ଗୋଟେ ଭଲ ଡକ୍ଟର ପାଖରେ ଦେଖେଇଲି, ଆଉ ଶେଷରେ ରିପୋର୍ଟ ଆସିଲା ଭାଇର ହାର୍ଟ ଖରାପ ହେଇଯାଇଛି, ଆଉ ତା ଆୟୁଷ ମାତ୍ର ଆଉ 6 ମାସ।
ଶିବ।
ସେଥିପାଇଁ ତା ସହିତ ସୋପାନ କାଟିଦେବାକୁ କହୁଥିଲି। ଅବଶ୍ୟ ମତେ କହିବାକୁ କଷ୍ଟ ଲାଗୁଥିଲା, କିନ୍ତୁ କଣ କରିବି? ମୁଁ ଚାହୁଁଥିଲି ମୋ ଭାଇ ସବୁଦିନ ପାଇଁ ଆମ ପାଖରୁ ଦୂରେଇ ଯାଉ।
ହେ ଈଶ୍ୱର, ଇଏ କଣ ତମର ବିଚାର? ମୋ ପିଲାମାନଙ୍କୁ ମୁଁ ନୀତି ଆଦର୍ଶର ପାଠ ପଢ଼େଇଲି, ମୋରି ବାଟରେ ଚାଲିବାକୁ ଯାଇ ଝିଅଟାର ଜୀବନ ନଷ୍ଟ ହେଇଗଲା। ତଥାପି ତମ ମନ ଶାନ୍ତି ହେଲାନି। ଶେଷରେ ତମେ ମୋ ପୁଅ ଉପରେ ଧାଉଁଛ।
ଜବାବ ଦିଅ ଠାକୁର, ଜବାବ ଦିଅ। ବୁଢ଼ୀ ହେଲେଣି, ଯୋଉ ବୟସରେ ବାଟ ଚାଲିବା ପାଇଁ ହାତକୁ ଆଶା ବାଡ଼ି ଦରକାର, ସେଇ ବୟସରେ ମୋ ହାତର ଆଶା ବାଡ଼ିକୁ ଛଡ଼େଇ ନେବାକୁ ଚାହୁଁଛ। କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ?
ମୋ ପାଟିରେ ନିର୍ମାଲ୍ୟ ପାଣି ଦବ, ମୋ ବିଛଣା ପାଖରେ ବସି ମତେ ଗୀତା ଭାଗବତ ଶୁଣେଇବ, ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି ମୋ ଶବକୁ କାନ୍ଧରେ କାନ୍ଧେଇ ମତେ ମଶାଣି ପର୍ଯ୍ୟନ୍ତ ନେଇ। ଏତେ ସବୁ କାମ ବାକି ଥାଉ ଥାଉ ମୋ ପୁଅ ମତେ ଛାଡ଼ି ଦେଇ ଚାଲିଗଲା।
ଏଇ, ମୋ କଥା ଟିକେ ଶୁଣ। ଆମ ପୁଅକୁ ଏ ଦୁନିଆରେ କୌଣସି ଡାକ୍ତର ଭଲ କରିପାରିବେନି। ଆମ ପୁଅକୁ ଏ ଦୁନିଆରେ କୌଣସି ଡାକ୍ତର ବଞ୍ଚେଇ ପାରିବେନି, କିନ୍ତୁ ଜଣେ ଚାହିଁଲେ ଆମ ପୁଅ ବଞ୍ଚିଯିବ। ଜାଣିଛୁ ସେ କିଏ? ସିଏ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ଚାଲ ତାଙ୍କ ପାଖକୁ, ତାଙ୍କରି ପାଦ ତଳେ ପଡ଼ିବା, ଆମ ପୁଅର ଜୀବନ ହାତ ପତେଇ ଖାଲି ପତେଇ ଭିକ ମାଗିବା। ଚାଲ ତାଙ୍କ ପାଖକୁ।
ତମେ ଠିକ କହିଛ ଶାରଦା, ସେଇ ଜଗନ୍ନାଥ ଚାହିଁଲେ ଆମେ ଆମ ପୁଅକୁ ବଞ୍ଚେଇ ପାରିବା। ଠାକୁର ଘରକୁ ଚାଲ, ତାଙ୍କରି ପାଖରେ ମୁଣ୍ଡ ପିଟି ପିଟି ଆମ ପୁଅର ଜୀବନ ଭିକ ମାଗିବା। ଚାଲ, ଡେରି କରନି, ଆସ।
ବାପା, ମୁଁ ବି ତମ ସହିତ ଯିବି। ଛାତିକୁ ପଥର କରି ମୁଁ ସିନା ମୋ ଭାଇକୁ ଏ ଘରୁ ବାହାର କରିଦେବାକୁ ଚାହୁଁଥିଲି, କିନ୍ତୁ ମୋ ଭାଇ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବ, ଏ କଥା ଭାବିଲା ମତେ କାନ୍ଦ ଲାଗୁଛି, କାନ୍ଦ ଲାଗୁଛି ମତେ, କାନ୍ଦ ଲାଗୁଛି।
କଣ ଭାବୁଛ ତମେ?
କିଛି ଭାବୁନି। ମୁଁ ନିଜକୁ ପଚାରୁଛି, ତମେ ମୋତେ ଛାଡ଼ି ଚାଲିଯିବା ପରେ ମୁଁ ବଞ୍ଚିବି କେମିତି? ମୋ ବାପା।
ବହୁତ ସୁନ୍ଦର ଦେଖାଯାଉଛି। ଏଇ, ଏଠିକି ଆସିଲ, ମୁଁ ଟିକେ ତମକୁ ମନ ପୁରେଇ ଦେଖେ, ଆସ।
ଜୀବନ! କେତେ ବିଶ୍ୱାସରେ ମୁଁ ତମ ହାତ ଧରିଥିଲି, ଆଉ ତମେ ମତେ କଥା ଦେଇଥିଲ, ଦୁଃଖ ଆସିଲେ ସାଙ୍ଗ ହେଇ ଛିଡ଼ା ହବ, ସୁଖ ଆସିଲେ ବି ସାଙ୍ଗ ହେଇ ଛିଡ଼ା ହବ। ହେଲେ ନିଜ କଥା ଭୁଲି ଯାଇ ତମେ ମୋ ଉପରେ ଦୁଃଖର ପାହାଡ଼ ଲଦିଦେଲ, ଦୁଃଖର ପାହାଡ଼।
ଆରେ, ମୁଁ ତମକୁ ଗୋଟେ ଅନୁରୋଧ କରିବି, ରଖିବ?
କଣ କୁହ, ମୁଁ ତମର ସବୁ କଥା ରଖିବି, କୁହ ମତେ।
ଦେଖ ଆନି, ଡକ୍ଟରଙ୍କ କହିବା ଅନୁସାରେ ମୋ ଆୟୁଷ ମାତ୍ର 6 ମାସ। କେତେବେଳେ ମିଳିଛି ମୋର, କେତେବେଳେ କଣ ହେଇଛି, ମୁଁ ସେ କଥା ମୁଁ ନିଜେ ବି ଜାଣିନି। ତେଣୁ ମୋ ପାଇଁ ତମେ କାହିଁକି ସାରା ଜୀବନ କଷ୍ଟ ପାଇବ? ତେଣୁ ମୁଁ କଣ କହୁଥିଲି କି ତମେ ଆଜି ରାତିରେ ଏ ଘର ଛାଡ଼ି ପଳେଇ ଯାଅ, ତମେ ଆଉ କାହାକୁ ନେଇ ସଂସାର କର।
ମୁଁ ଏତେ ବଡ଼ ସ୍ୱାର୍ଥପର ଝିଅ ନୁହେଁ ଜୀବନ। ମୋ ସ୍ୱାମୀ କୋଉଦିନ ମରିଯିବେ ବୋଲି ମୁଁ ତାକୁ ଆଜି ଛାଡ଼ିକି ଚାଲିଯିବି ନାହିଁ ଜୀବନ। ତମେ ଚାଲିଗଲା ପରେ ଯଦି ବଞ୍ଚିବା ମୋ ପାଇଁ ଯନ୍ତ୍ରଣା ଆଣିଦିଏ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ହେଲେ ମୁଁ ଆଉ କାହାର ହେଇପାରିବିନି, କାହାର ହେଇପାରିବିନି।
ମୃତ୍ୟୁର ନିକଟତର ହଉଥିବା ଲୋକଟାକୁ ତମେ ପୁଣି ବଞ୍ଚିବାର ସାହା ଦେଖାଉଛ ରାନୀ। ଏଇ ଯାଅ, ରାତି ଅନେକ ହେଲାଣି, ଶୋଇପଡ଼ିବ ଯାଅ।
ଚାହୁଁ ଚାହୁଁ କ୍ୟାଲେଣ୍ଡର ତାରିଖ ଗୁଡ଼ାକ ସରିଯିବ। ମୁଁ କଣ ଆଉ ତମ ସାଙ୍ଗରେ କଥା ହେଇପାରିବି ନା ମୋ କଥା ଶୁଣିବାକୁ ପାଖରେ ତମେ ଥିବ? ଏମିତି ଅନେକ ରାତି ଆସିବ ଜୀବନ, ହେଲେ ପାଖରେ ତମେ ନଥିବ।
ତମକୁ ଛାଡ଼ି ଯିବା ପାଇଁ ମୋର ଇଚ୍ଛା ନାହିଁ, ହେଲେ କଣ କରିବି? ସମୟ ପରା ଜଗିକି ବସିଛି।